ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ। ପିପିଲି ଉପନିର୍ବାଚନ ପାଇଁ ଆଜି ଫଳାଫଳ ବାହାରିବ। ରାଉଣ୍ଡ ୱାରି ଗଣତି ଚାଲିଛି ଏବଂ ଏ ଗଣତି ଶେଷରେ ଜଣାପଡ଼ିବ ଯେ ପିପିଲିର ବିଧାୟକ କିଏ। ଏବଂ ଏ ତିନି ଜଣ ତିନି ପ୍ରମୁଖ ରାଜନୈତିକ ଦଳ ଭିତରୁ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଯିଏ ଜିତିବ ପ୍ରଥମ ଥର ବିଧାନସଭା ଯିବ, ଏ କଥା ସ୍ପଷ୍ଟ। ସେମାନେ ହିଁ ହେବେ ପିପିଲିର ଭାଗ୍ୟ ବିଧାତା ବିଧାୟକ। ଦୀର୍ଘ ପାଖାପାଖି ବର୍ଷେ ହେଲା ମୁରବୀ ଶୂନ୍ୟ ହୋଇକି ରହିଥିଲା ପିପିଲି, ଯେହେତୁ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହେଲା। ପରବର୍ତ୍ତୀ ସମୟରେ ନିର୍ବାଚନ ପାଇଁ ଯାଉଥିବା ବେଳେ ଅଜିତ ମଙ୍ଗରାଜଙ୍କର ମଧ୍ୟ ଦେହାନ୍ତ ହେଲା। ସେ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ। କିନ୍ତୁ ଆମେ ଆଲୋଚନା କରିବା ପିପିଲି ଉପନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ। ବିଶେଷ କରି ଆପଣ ଯଦି ଦେଖିବେ, ସଂଖ୍ୟା ଦୃଷ୍ଟିରୁ ଯଦି ବିଜୁ ଜନତା ଦଳର ବିଧାୟକମାନଙ୍କର ସଂଖ୍ୟାରେ ଏକ ଆଡ଼୍ ହେଉଛି, ବିଧାନସଭାରେ କୌଣସି ବିଶେଷ ଫରକ ପଡ଼ିବନି। ଭାରତୀୟ ଜନତା ପାର୍ଟିର ସଂଖ୍ୟାରେ ଯଦି ଏକ ଆଡ଼୍ ହେଉଛି, ତାହା ସରକାରକୁ କୌଣସି କ୍ଷତିରେ ପହଞ୍ଚାଇବନି। ବା କଂଗ୍ରେସର ସଂଖ୍ୟାରେ ଯଦି ଏକ ଆଡ଼୍ ହେଇକି ଦୁଇ ଅଙ୍କ ବିଶିଷ୍ଟ ହେଉଛି କଂଗ୍ରେସ ବା 10ରେ ବିଧାୟକମାନଙ୍କର ସଂଖ୍ୟା ପହଞ୍ଚୁଛି, ସେମିତି କୌଣସି ବଡ଼ ପ୍ରଭାବ ସଂଖ୍ୟା ଦୃଷ୍ଟିକୋଣରୁ ପକାଇବନି, କିନ୍ତୁ ପ୍ରଭାବ ପକାଇବ ରାଜ୍ୟ ରାଜନୀତିରେ। ତିନିଟି ସିନାରିଓ। ଗୋଟେ ସିନାରିଓରେ କଂଗ୍ରେସ କହୁଛି, ହାତ ଟେକି ଦେଲାଣି ଯେ ଆମେ ଜିତିବୁ ନାହିଁ, ଅର୍ଥାତ୍ କଂଗ୍ରେସକୁ ଆପଣ କାଟନ୍ତୁ। କିନ୍ତୁ ଯେଉଁମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ପ୍ରଥମ ହେଉଛି ବିଜୁ ଜନତା ଦଳ, ଦ୍ୱିତୀୟ ହେଉଛି ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ କହୁଛି ବିଜୟ ଆମର ସୁନିଶ୍ଚିତ, ଆମେ 7 ଥରର ବିଧାୟକ ପ୍ରଦୀପ ମହାରଥୀ ସେଇଠୁ ଲଗାତାର ଭାବରେ ଜିତିକି ଆସୁଥିଲେ, କେବଳ 95 ମସିହାର ନିର୍ବାଚନକୁ ଛାଡ଼ିଦେଲେ। ଏବଂ ସେଠି ଭାରତୀୟ ଜନତା ପାର୍ଟି କହୁଛି, ଯେହେତୁ ଆମର ପୁରୀ ଜିଲ୍ଲାରେ ବଡ଼ ଦଖଲ ଅଛି, ବ୍ରହ୍ମଗିରିରେ ଆମର ବିଧାୟକ ଅଛନ୍ତି, ପୁରୀ ସଦରରେ ଆମର ବିଧାୟକ ଅଛନ୍ତି ଏବଂ ଗତଥର ନିର୍ବାଚନରେ ମଧ୍ୟ ଆମେ 72,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲୁ, ତେଣୁ ସେଠି ଆମେ ଜିତିବୁ। ପ୍ରଥମ ସିନାରିଓରେ ଆମେ ଆସିବା, ଯଦି ବିଜୁ ଜନତା ଦଳ ଜିତୁଛି, ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପକାଇବ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଯଦି ଜିତୁଛି, ରାଜ୍ୟ ରାଜନୀତି ଉପରେ ମୋହର ପ୍ରଭାବ ଏଇଆ ପକାଇବ। ବାଲେଶ୍ୱର ସଦର, ତିର୍ତ୍ତୋଲରେ ନିର୍ବାଚନ ଜିତିବା ପରେ ବିଜୁ ଜନତା ଦଳର ସାଇକୋଲୋଜିକାଲି ମନୋବଳ ଆହୁରି ବଢ଼ିଛି, ଆତ୍ମବିଶ୍ୱାସ ଆହୁରି ବଢ଼ିଛି, ଯେତେବେଳେ ବାଲେଶ୍ୱର ସଦର ଭାରତୀୟ ଜନତା ପାର୍ଟି ହାତରେ ଥିଲା। ଯଦି ଏ ଆସନକୁ ଜିତୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ନିକଟ ଅତୀତର ଯେଉଁ ବାଇ ଇଲେକ୍ସନର ଯେଉଁ ଫଳାଫଳ ବିଜୁ ଜନତା ଦଳର ହାତକୁ ଯାଇଛି, ଇଏ ପୁଣି ଥରେ ଆଉ ଏକ ପୁନରାବୃତ୍ତି କରିବ। ଆଉ ଗୋଟେ କଥା, ବଡ଼ କଥା ଯେ ବ୍ରାଣ୍ଡ ନବୀନକୁ ଲୋକଙ୍କର ମୋହର, ପିପିଲିବାସୀଙ୍କର ମୋହର, ନବୀନଙ୍କର ପ୍ରତି ଲୋକଙ୍କର ଭଲ ପାଇବା, ବିଶ୍ୱାସ ସବୁ ଅତୁଟ ଅଛି ଏବଂ ନବୀନଙ୍କର ବିକାଶମୂଳକ କାମକୁ ଲୋକମାନେ ମୋହର ମାରୁଛନ୍ତି। ବିଶେଷ କରି ପୁରୀ ଜିଲ୍ଲାକୁ ଦେଖିବେ, ଐତିହ୍ୟସ୍ଥଳୀ, ଐତିହ୍ୟ କରିଡର ଏବଂ ଜଗନ୍ନାଥ ମନ୍ଦିର ପାରିପାର୍ଶ୍ୱିକ ବିକାଶ, ତାକୁ ଲୋକମାନେ ମୋହର ମାରୁଛନ୍ତି କି ପିପିଲିକୁ ନେଇ ଯେଉଁ ପ୍ୟାକେଜ ସବୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ନେଇକି ମୋହର ମାରନ୍ତି, ମୋହର ମାରିବେ। ଏ କଥା ଗୋଟିଏ କଥା ସ୍ପଷ୍ଟ ହେବ, ବ୍ରାଣ୍ଡ ନବୀନ, ତାଙ୍କ ପ୍ରତି ଅତୁଟ ବିଶ୍ୱାସ ରହୁଛି ଏବଂ ପିପିଲିକୁ ନେଇ ଯେଉଁ ସାଙ୍ଗଠନିକ କ୍ଷମତା ତମାନଙ୍କର ଅଛି, ସେ ସାଙ୍ଗଠନିକ କ୍ଷମତା ବଳରେ ଦଳ ନିର୍ବାଚନ ଜିତୁଛି। ଅର୍ଥାତ୍ ସାଙ୍ଗଠନିକ ଦକ୍ଷତା, ସାଙ୍ଗଠନିକ କ୍ଷମତା ବଡ଼ ମାଇନା ରଖେ ନିର୍ବାଚନ ଫଳାଫଳ ଦୃଷ୍ଟିକୋଣରୁ। ଆପଣ ହାୱା କରିପାରନ୍ତି, ଆପଣ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣଙ୍କର ଗ୍ରାଉଣ୍ଡରେ ସଂଗଠନ ଥିବା ଦରକାର ଏବଂ ସଂଗଠନ ଆପଣଙ୍କ ପାଇଁ ଭୋଟ ଗୋଟେଇ ପାରୁଥିବା ଦରକାର। ଏବଂ ଏହାର ଶ୍ରେୟ ମଧ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିକଟକୁ ଯିବ। ତାଙ୍କର ଗୋଟି ଚାଳନା ପୁଣି ଥରେ ପିପିଲିରେ ବିଜୁ ଜନତା ଦଳକୁ ବିଜୟ ଯଦି କରାଉଛି। ପରବର୍ତ୍ତୀ ସମୟରେ ଆଉ ଏକ କଥା ଆସୁଛି ଯେ ଆପଣଙ୍କର ମନେ ଥିବ, 2017 ପଞ୍ଚାୟତ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଅଧିକ ମାତ୍ରାରେ ଜିଲ୍ଲା ପରିଷଦ ଆସନରେ ଜିତିଲା ପୂର୍ବଥର ନିର୍ବାଚନ ଠାରୁ, ସେତେବେଳେ ତାଙ୍କର ଆତ୍ମବିଶ୍ୱାସ ବହୁତ ଅଧିକ ବଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ତାର ସ୍ଥିତି କଂଗ୍ରେସକୁ କାଟିକି 2 ନମ୍ବରକୁ ଆସିଥିଲା। ଏବଂ 2019 ନିର୍ବାଚନରେ ମଧ୍ୟ ଲୋକସଭା କ୍ଷେତ୍ର ଦୃଷ୍ଟିକୋଣରୁ ଏବଂ ଯଦି ବିଧାୟକ ସଂଖ୍ୟା ଦୃଷ୍ଟିକୋଣରୁ ଦେଖିବେ, ସେମାନେ ଭଲ କରିଛନ୍ତି। ଏଥର ଯଦି ପିପିଲି ହାରୁଛନ୍ତି, ପୁଣି ପ୍ରଭାବ ସେମାନଙ୍କ ଉପରେ ସାଇକୋଲୋଜିକାଲି ବିଜୁ ଜନତା ଦଳ ପକାଇବ ଯେ ତମେ ଖାଲି ମିଶନ 120 କହିପାର, କିନ୍ତୁ 20ରେ ରହିଯାଅ। ତମେ ବହୁତ ହାୱା କରିପାର, ସରକାରୀ ବିରୋଧୀ ଜନମତ ସୃଷ୍ଟି କରିବା ପାଇଁ ତୀବ୍ର ଚେଷ୍ଟା କରିପାର, ଅପପ୍ରଚାର କରିପାର, କିନ୍ତୁ ସେ ଅପପ୍ରଚାର କାମ ଦିଏନି। ଆପଣ ଫନିକୁ ନେଇକି ବହୁତ କିଛି କଥା ଲୋକମାନଙ୍କୁ ସରକାର ବିରୋଧରେ କହିପାରନ୍ତି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତିଆରି କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ସେ ଫ୍ୟାକ୍ଟର କାମ ଦେବନି। ଏ କଥା ନିହାତି ଭାବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ କହିବ। ଇଏ ହେଉଛି ବିଜୁ ଜନତା ଦଳ ଦୃଷ୍ଟିକୋଣରୁ। ତେଣୁ ଆଗାମୀ ସମୟରେ ଯେଉଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ, ତାର ପ୍ରଭାବ ମଧ୍ୟ ଲୋକମାନେ ଦେଖିବେ ଯେ ତାର ପ୍ରଭାବ ଏଇଆ ପଡ଼ିବ ଯେ ପଞ୍ଚାୟତ ପୌର ନିର୍ବାଚନରେ ପୁଣି ଥରେ ବିଜୁ ଜନତା ଦଳର ଦବଦବା ରହିବ। ଏ ଆଶା ଏ ନିର୍ବାଚନ ଫଳାଫଳରୁ ବିଜୁ ଜନତା ଦଳ ରଖିବ। ଯଦି ଜିତୁଛି ଭାରତୀୟ ଜନତା ପାର୍ଟି, କ'ଣ ହେବ ସ୍ଥିତି? ଆପଣ ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଏଠି ଜିତୁଛି, ଭାରତୀୟ ଜନତା ପାର୍ଟିର ସଂଗଠନ କୁହନ୍ତୁ, ଆଶ୍ରିତ ପଟ୍ଟନାୟକର ନିଜସ୍ୱ ଭୋଟ କୁହନ୍ତୁ ଏବଂ ବ୍ରାଣ୍ଡ ମୋଦି, ମୁଁ ଯେମିତି କହିଥିଲି, ଯଦି ବ୍ରାଣ୍ଡ ନବୀନ ଜିତୁଛି ତାହେଲେ ବ୍ରାଣ୍ଡ ମୋଦି କେଉଁଠି ନା କେଉଁଠି ନିଷ୍ପ୍ରଭ ହେଉଛି ବା ତାର ପ୍ରଭାବ ଏତେ ପଡ଼ୁନାହିଁ, ଏକଥା ବୁଝିବାକୁ ପଡ଼ିବ। କିନ୍ତୁ ଯଦି ଏଠି ଭାରତୀୟ ଜନତା ପାର୍ଟି ଜିତୁଛି, ତାହେଲେ ବ୍ରାଣ୍ଡ ମୋଦିର ପ୍ରଭାବ ରହୁଛି, ଏକଥା ବୁଝିବାକୁ ପଡ଼ିବ କି? ସମ୍ବିତ ପାତ୍ର ମଧ୍ୟ ଲଗାତାର ପ୍ରଚାର କରିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଛନ୍ତି, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ ସମସ୍ତେ ପ୍ରଚାର କରିଛନ୍ତି। ତେଣୁ ଏ ପ୍ରଚାରର ବ୍ରାଣ୍ଡ ମୋଦିର ଫାଇଦା ପଡ଼ୁଛି ବୋଲି ଏକଥା ବୁଝାଯିବ ଯଦି ଭାରତୀୟ ଜନତା ପାର୍ଟି ଜିତୁଛି। ଅନ୍ୟପଟରେ ଆଉ ଗୋଟେ କଥା ଦେଖିବାକୁ ମିଳିବ, ସାଇକୋଲୋଜିକାଲି ଭାରତୀୟ ଜନତା ପାର୍ଟି କ୍ୟାଡର ଗାଲଭାନାଇଜ୍ ହେବେ, ସେମାନେ ମଧ୍ୟ ଆହୁରି ଅଧିକ ଆତ୍ମବିଶ୍ୱାସ ପାଇବେ ଏବଂ ଆଗାମୀ ନିର୍ବାଚନରେ ଏହାର ଜୋରଦାର ପ୍ରଭାବ ଲୋକମାନଙ୍କ ଭିତରେ ପଡ଼ିବ, ଗୋଟେ ହାୱା ବିଲ୍ଟଅପ୍ ହେବ। ଏ କଥା ନିହାତି ଭାବରେ ସ୍ପଷ୍ଟ ହେବ ପିପିଲି ଉପନିର୍ବାଚନ ଫଳାଫଳରୁ। ଏବଂ ଲୋକଙ୍କ ପାଇଁ ପାଖକୁ ଯେତେବେଳେ ଯାଇଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ ନେତା, ସରକାରୀ ବିରୋଧୀ ଗୁଡ଼ାଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଫନିକୁ ନେଇକି ପ୍ରିୟାପ୍ରୀତି ତୋଷଣ, ଯଦି କ୍ଷୟକ୍ଷତିକୁ ଦେଖିବେ, ଆବାସ ଯୋଜନାର କଥା, ପଲିଥିନ୍ର କଥା, ସରକାର ସେମାନଙ୍କୁ ହଇରାଣ ହରକତ କରିଛନ୍ତି, ଚାନ୍ଦୁଆ ଶିଳ୍ପୀଙ୍କ କଥା ମଧ୍ୟ ଭାରତୀୟ ଜନତା ପାର୍ଟି କହିଛି। ତେଣୁ ଏ କଥାଟି ଲୋକଙ୍କୁ ଭେଦିଛି, ପ୍ରଭାବ ପକାଇଛି ଏବଂ ଆଗାମୀ ସମୟରେ ଯେତେବେଳେ ମୁଦ୍ଦା ତିଆରି ହେବ, ସେ ମୁଦ୍ଦା ମଧ୍ୟ ପ୍ରଭାବ ପଡ଼ିବ, ଏ କଥା ମଧ୍ୟ ବୁଝିବାକୁ ପଡ଼ିବ ଯଦି ଭାରତୀୟ ଜନତା ପାର୍ଟି ଜିତୁଛି ଏବଂ ପ୍ରତିଶୋଧ ନେଇପାରିବ। ବାଲେଶ୍ୱର ସଦରରେ ତାଙ୍କ ଯେଉଁ ସିଟ୍ ଥିଲା ଭାରତୀୟ ଜନତା ପାର୍ଟିର, ସେମାନେ ଜିତି ପାରିନଥିଲେ, ତାକୁ ରିଟେନ୍ କରିପାରିନଥିଲେ, ତାହା ପିପିଲିରେ ଗୋଟେ ବଡ଼ ପ୍ରତିଶୋଧ, ଏକଥା ବୁଝିବାକୁ ପଡ଼ିବ। ଆଉ ଗୋଟେ କଥା ଯେ ରୁଦ୍ର ପ୍ରତାପ ମହାରଥୀଙ୍କ ପାଖରେ ଯେଉଁ ଅନୁକମ୍ପା ଅଛି ତାଙ୍କର ବାପାଙ୍କ ମୃତ୍ୟୁ ପରେ, ସେ ଅନୁକମ୍ପା କଟିଯିବ ଏବଂ ଅନୁକମ୍ପାର ରାଜନୀତି କାମ ଦେଉନି ବୋଲି ବୁଝିବାକୁ ପଡ଼ିବ। ପୁଣି ଥରେ ବାଲେଶ୍ୱରରେ କାମ ଦେଇନଥିଲା ଭାରତୀୟ ଜନତା ପାର୍ଟି ପାଇଁ, ଏଠି ବିଜୁ ଜନତା ଦଳ ପାଇଁ କାମ ଦେବନି, ଏକଥା ବୁଝିବାକୁ ପଡ଼ିବ, ଯଦିଓ ତିର୍ତ୍ତୋଲରେ କାମ ଦେଇଥିଲା। ଏବଂ ଭାରତୀୟ ଜନତା ପାର୍ଟି ଆହୁରି କିଛି ସଶକ୍ତ ହୋଇପାରେ, ସମୃଦ୍ଧ ହୋଇପାରେ, ଏ ଆଶା ରହିବ ଯଦି ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଜିତୁଛି। କଂଗ୍ରେସକୁ ଆସିବା, କଂଗ୍ରେସ ଉପରେ କ'ଣ ପ୍ରଭାବ ପକାଇବ? କଂଗ୍ରେସ ତ ହାତ ଟେକି ଦେଇଛି ଯେ ଆମେ ଜିତିବୁନୁ ବୋଲି। ଆପଣ ଦେଖନ୍ତୁ, କଂଗ୍ରେସ ଏଠି ରାଜ୍ୟ ସରକାରଙ୍କୁ ବିରୋଧ କରିକି କିଛି ମୁଦ୍ଦା ଉଠାଇଥିଲା, କେନ୍ଦ୍ରର କିଛି ମୁଦ୍ଦା ଉଠାଇଛି। ସେ ଆପଣ ଚାଷୀଙ୍କ ଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି ପ୍ରସଙ୍ଗ, ବିଭିନ୍ନ ମୁଦ୍ଦା ଉଠାଇଛି। ଏ ମୁଦ୍ଦା ଲୋକମାନଙ୍କୁ ଭେଦିଲା ନାହିଁ କି? ବା ଏ ମୁଦ୍ଦା ଗୋଟେ ବଡ଼ ମୁଦ୍ଦା, କିନ୍ତୁ କଂଗ୍ରେସକୁ ଲୋକ ବିକଳ୍ପ ଭାବରେ ଗ୍ରହଣ କରିବା ପାଇଁ ଚାହିଁଲେ ନାହିଁ, ଏ କଥା ବୁଝିବାକୁ ପଡ଼ିବ କି? କଂଗ୍ରେସ ଏମିତି କ୍ୟାଣ୍ଡିଡେଟ୍କୁ ନେଇକି ଏକ୍ସପେରିମେଣ୍ଟ କରୁଛି ଅନେକ ସମୟରେ, ସେ କ୍ୟାଣ୍ଡିଡେଟ୍କୁ ଲୋକ ଗ୍ରହଣ କରୁନାହାନ୍ତି, ଏକଥା ବୁଝିବାକୁ ପଡ଼ିବ କି? କଂଗ୍ରେସ 9-10 ହଜାର ଭୋଟ 2019ରେ ପାଇଥିଲା, ଏଥର ମଧ୍ୟ ଯେ ସେଇଭଳି ପ୍ରମାଣର ଭୋଟ ପାଉଛି। ଆପଣ ବିଜେପୁର କୁହନ୍ତୁ, ବିଭିନ୍ନ ଜାଗାରେ କଂଗ୍ରେସ ସେଇ 8-9%, 10% ଭୋଟ ଭିତରେ ସୀମିତ ରହିଯାଉଛି, ଯେତେବେଳେ ସଂଖ୍ୟା କଂଗ୍ରେସ ଦ୍ୱିତୀୟ ଦଳ ଭାବରେ ଥିଲା, 27%, 34% ଭୋଟ ତା ପାଖରେ ଥିଲା। ତେଣୁ କଂଗ୍ରେସ ପାଇଁ ନିହାତି ଭାବରେ ଯେଉଁ ଆଶାର ଝଲକ ଦେଖିବା ପାଇଁ ମିଳିବାକୁ ଯାଉଥିଲା, ସେ ଆଶା କେଉଁଠି ନା କେଉଁଠି ମଉଳିଯିବ। ନେତୃବୃନ୍ଦ ପୁଣି ଥରେ ହତାଶ ହେବେ। ବହୁତ ଲମ୍ବା ସଂଖ୍ୟାରେ ନେତାଙ୍କର ପୁଣି ନିର୍ବାଚନ ପୂର୍ବରୁ ଭବିଷ୍ୟତ ପାଇଁ ଧାଡ଼ି ଲାଗିବ ଏଇ ଦୁଇଟି ଦଳକୁ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳକୁ, ଏ କଥା ଦେଖିବାକୁ ମିଳିବ। କଂଗ୍ରେସର ପଞ୍ଜାବରେ, ଛତିଶଗଡ଼ରେ, ରାଜସ୍ଥାନରେ ଦଳୀୟ କନ୍ଦଳ ଅଛି, ଗୋଷ୍ଠୀ କନ୍ଦଳ ଅଛି, ବେଳେବେଳେ ଉଗ୍ର ରୂପ ନେଉଛି। ମଧ୍ୟପ୍ରଦେଶରେ ସରକାର ମଧ୍ୟ ସେମାନେ ହରାଇଲେ, ଆପଣ କର୍ଣ୍ଣାଟକରେ ମଧ୍ୟ ଦେଖିଲେ। ତେଣୁ ଏଭଳି ଏକ ପରିସ୍ଥିତିରେ ଯେତେବେଳେ ପୁଣି କଂଗ୍ରେସ ହାରୁଛି, ତାଙ୍କୁ ମଧ୍ୟ ଆଉ ଥରେ ଅନୁଶୋଚନା ଭିତରକୁ ଠେଲିଦେବ, ଆଉ ଥରେ ସେମାନଙ୍କୁ ଭାବିବା ପାଇଁ ବାଧ୍ୟ କରିବ ଯେ କାହିଁକି ଆମେ ହାରିଲୁ, ଆମ ପାର୍ଟି କ୍ୟାଡର ବର୍ତ୍ତମାନ ସ୍ଥିତିରେ ଅଛନ୍ତି କି, ଫ୍ଲୋଟିଂ ଭୋଟର କାହିଁକି ଆମେ ଭୋଟ ଦେଉନାହାନ୍ତି ଆମକୁ। ତେଣୁ ଏ ତମାମ କଥା ଗୁଡ଼ିକୁ କଂଗ୍ରେସ ମଧ୍ୟ ବିଚାର କରିବାର ଆବଶ୍ୟକତା ରହୁଛି। ଯେତେବେଳେ ଭାରତବର୍ଷରେ, ଓଡ଼ିଶାରେ ସେମାନଙ୍କ ପାଇଁ ମୁଦ୍ଦାର ଅଭାବ ନାହିଁ, ସମ୍ପୂର୍ଣ୍ଣ ସୁଯୋଗ ଅଛି, କିନ୍ତୁ ସେମାନେ ଏ ପରିସ୍ଥିତି ଭିତରେ ହାରିଯାଉଛନ୍ତି। କ'ଣ ଦରକାର କଂଗ୍ରେସ ପାଇଁ? ନେତୃତ୍ୱ ପରିବର୍ତ୍ତନ ଦରକାର। ପାର୍ଟି କ୍ୟାଡର କେମିତି ଗାଲଭାନାଇଜ୍ ହେବେ, ପାର୍ଟି କ୍ୟାଡରଙ୍କ ମନୋବଳ କେମିତି ବୃଦ୍ଧି ହେବ, ଅଧିକରୁ ଅଧିକ ଚେହେରା କେମିତି କଂଗ୍ରେସକୁ ଆସିବେ, ଯେଉଁ କଂଗ୍ରେସ ତାର ହତଗୌରବ ଫେରି ପାଇବା ପାଇଁ ଚେଷ୍ଟା କରିବା ଉଚିତ, ସେମାନେ କାହିଁକି ଏଭଳି କରୁନାହାନ୍ତି, ତାହା ମଧ୍ୟ ଯେଉଁମାନେ ରହିଛନ୍ତି ହାଇକମାଣ୍ଡ, ଯେଉଁମାନେ ରହିଛନ୍ତି ମୁଖିଆ, ସେମାନଙ୍କ ପାଇଁ ବିଚାର କରିବାର ଆବଶ୍ୟକତା ରହୁଛି। ତେଣୁ ମୁଖ୍ୟତଃ ରାଜ୍ୟ ରାଜନୀତି ଉପରେ ଏ ଆଗାମୀ ନିର୍ବାଚନର କଥା କୁହନ୍ତୁ, ତାହା ବିଶେଷ ଭାବରେ ପ୍ରଭାବ ପକାଇବ। ଏ କଥା ପିପିଲି ଉପନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ସଂକେତ ଦେବ। ନମସ୍କାର।